ଜୟ ଜଗନ୍ନାଥ। ଆଜିଠୁ 7 ଦିନ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ସହିତ କୁଆପଥର ମାଡ଼ ହେବ। ଆଜି ପାଇଁ ପାଖାପାଖି 18ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଆସନ୍ତାକାଲି ପାଇଁ ପାଖାପାଖି 23 ଜିଲ୍ଲା ଏବଂ ତା ପରଦିନ ପାଇଁ ସାରା ଓଡ଼ିଶାର ପ୍ରାୟ ସବୁତକ ଜିଲ୍ଲାମାନଙ୍କରେ, କେବଳ ତିନୋଟି ଜିଲ୍ଲାକୁ ଛାଡ଼ି ଦିଆଗଲା ପରେ ବାକି 27 ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିବ। ତାଠାରୁ ସବୁଠୁ ବଡ଼ କଥା କି ବର୍ତ୍ତମାନ ଯେଉଁ ଆପଣମାନେ ଦେଖିବା ପାଇଁ ପାଉଥିବେ, ଅବଶ୍ୟ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିଲାଣି। କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗ ବର୍ତ୍ତମାନ ହାଲକା ମେଘୁଆ ପାଗ କରିଛି। କିଛି କିଛି ଜିଲ୍ଲାମାନଙ୍କରେ ପାଗ କୋହଲା କରିବା ସହିତ ଧୀମା ଧୀମା ପବନ ମଧ୍ୟ ବହୁଛି। କିନ୍ତୁ ଜାଣିକି ରଖନ୍ତୁ, ଏବେ ବି ଅଧିକାଂଶ ଜିଲ୍ଲାମାନଙ୍କରେ ପାରଦ 44 ଡିଗ୍ରୀ, 45 ଡିଗ୍ରୀ ପାଖାପାଖି ମଧ୍ୟ ରହିଛି, ସ୍ପେଶାଲି ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ଏସବୁ ଜିଲ୍ଲାମାନଙ୍କରେ, ସୋନପୁର, ଏସବୁ ଜିଲ୍ଲାମାନଙ୍କରେ ପାରଦ କେଉଁଠି 43, କେଉଁଠି 44, କେଉଁଠି 45 ଡିଗ୍ରୀ ପର୍ଯ୍ୟନ୍ତ ରହିଛି। ଗତ 24 ଘଣ୍ଟା ମଧ୍ୟରେ 10 ଜିଲ୍ଲାରେ ପାରଦ 43 ଡିଗ୍ରୀ ଉପରେ ମଧ୍ୟ ରହିଥିଲା। ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 45 ଡିଗ୍ରୀ ପାଖାପାଖି ମଧ୍ୟ ରହିଥିଲା। କିନ୍ତୁ ଏହାରି ମଧ୍ୟରେ ଆଶ୍ୱସ୍ତିକର ଖବର ଆସୁଛି, ଆଜିଠାରୁ 7 ଦିନ ପର୍ଯ୍ୟନ୍ତ, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଆଜିଠାରୁ ଆରମ୍ଭ କରିକି ଆସନ୍ତା 7 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷା ପବନ ଲାଗିକି ରହିବ। ଆସନ୍ତା 3 ଦିନ ପାଇଁ ଚେତାବନୀ ଜାରି କରିଦିଆଯାଇଛି। 7 ଦିନ ପାଇଁ ଏବେଠୁ କହିଲେ ଆପଣମାନେ ଭୁଲି ଯାଇପାରନ୍ତି। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଜି ଆଉ ଆସନ୍ତାକାଲି, ତା ପରଦିନ, ଏ 3 ଦିନ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ଅଧିକ ରହିବ ବା ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ଅଧିକ ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି, ଆଉ ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ ପ୍ରଚଣ୍ଡ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ତା ସହିତ ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଦେବ। ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିଲାଣି। କିଛି କିଛି ଜିଲ୍ଲାମାନଙ୍କରେ କୋହଲା ପାଗ କରିବା ଆରମ୍ଭ କଲାଣି। କିଛି କିଛି ଜିଲ୍ଲାମାନଙ୍କରେ ଆଂଶିକ ମେଘୁଆ ପାଗ କରିବା ସହିତ ଆପଣଙ୍କର ଧୀମା ଧୀମା ପବନ ମଧ୍ୟ ବହୁଛି। ତା ସହିତ ଏବେ ବି ମଧ୍ୟ କିଛି ଜିଲ୍ଲାମାନଙ୍କ ଠାରୁ ସୂଚନା ଆସୁଛି କି ଝଡ଼ ବର୍ଷା ମଧ୍ୟ ଆରମ୍ଭ ହେଲାଣି। କେଉଁଠି ବର୍ତ୍ତମାନ ପାଗ ମେଘୁଆ କରିବା ସହିତ ହାଲକା ବିଜୁଳି ଘଡ଼ଘଡ଼ି ମଧ୍ୟ ଆରମ୍ଭ ହେଲାଣି। ଏମିତି ବିଭିନ୍ନ ଜିଲ୍ଲାମାନଙ୍କରୁ ସୂଚନା ଆସିବା ମଧ୍ୟ ଆରମ୍ଭ ହେଲାଣି। ସ୍ପେଶାଲି ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ତା ସହିତ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲା, ଆଉ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏମିତି ସୂଚନା ଆସିଲାଣି। ହୁଏତ ଆପଣ ଯଦି ଘଣ୍ଟାଏ, 2 ଘଣ୍ଟା କିମ୍ବା 3 ଘଣ୍ଟା ପରେ ଭିଡ଼ିଓ ଦେଖୁଥିବେ, ତାହେଲେ ବିଭିନ୍ନ ଜିଲ୍ଲାମାନଙ୍କରେ ଅଲରେଡ଼ି ବର୍ଷା ପବନ ଆରମ୍ଭ ହୋଇଯାଇଥିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଯାଇଥିବ। ଜାଣିକି ରଖନ୍ତୁ କି ଝଡ଼ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିଛି। ଯଦି ଭିଡ଼ିଓ ସାଙ୍ଗେ ସାଙ୍ଗେ ପବ୍ଲିକ୍ ହେଲା ପରେ ଦେଖୁଛନ୍ତି, ତାହେଲେ ଜାଣିକି ରଖନ୍ତୁ, ସଚେତନ ମଧ୍ୟ ହେଇଯାଆନ୍ତୁ। ପବନର ବେଗ, ଝଟକା ପବନର ବେଗ ଖୁବ୍ ଅଧିକ ମାତ୍ରାରେ ରହିବ। ପାଖାପାଖି 60ରୁ 70 କିଲୋମିଟର ବେଗରେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ତାଠାରୁ ମଧ୍ୟ ଆହୁରି ଖୁବ୍ ଅଧିକ ମାତ୍ରାରେ ଝଟକା ପବନର ବେଗ ରହିପାରେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ପ୍ରଚଣ୍ଡ ମାତ୍ରାରେ ପଡ଼ିବ। ଏଇଥିପାଇଁ ଗତ 2 ସପ୍ତାହ ହେଲା ବର୍ଷା ପବନ ତ କିଛି ବି ନାହିଁ, କିନ୍ତୁ ପାରଦ 38 39 ଡିଗ୍ରୀ ପାଖରୁ ଯାଇକି 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲାଣି। ତା ମାନେ ଏତେ ଅଧିକ ମାତ୍ରାରେ ଅଗ୍ନି ବର୍ଷା ହେଉଛି ଆମ ଓଡ଼ିଶାରେ। ବର୍ତ୍ତମାନ ଆମ ଓଡ଼ିଶାରେ କିଛି କିଛି ଜିଲ୍ଲା, କିଛି କିଛି ସହର ପାଖାପାଖି ସାରା ବିଶ୍ୱର ସର୍ବାଧିକ ଉତ୍ତପ୍ତ ସହର ପାଲଟି ସାରିଲାଣି। 2-3 ନମ୍ବର ଷ୍ଟେଜ୍ରେ ବର୍ତ୍ତମାନ ପଳେଇ ଆସିଲାଣି ଝାରସୁଗୁଡ଼ା। ଆଗକୁ ଆମ ଓଡ଼ିଶାର ବିଭିନ୍ନ ସହର ସାରା ବିଶ୍ୱର ସର୍ବାଧିକ ଉତ୍ତପ୍ତ ସହର ପାଲଟିଯିବ। ଜାଣିକି ରଖନ୍ତୁ କି ବର୍ତ୍ତମାନ ତ ପଛ କଥା, ଆଗକୁ କେତେ ତାପମାତ୍ରା ବଢ଼ିବ। କିନ୍ତୁ ଆଶ୍ୱସ୍ତିକର ଖବର, ଏଇ ଯେଉଁ କାଳବୈଶାଖୀ ବର୍ଷା ପଡ଼ିବ ଆସନ୍ତା 7 ଦିନ ଯାଏଁ, ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ପାରଦ ଧୀରେ ଧୀରେ ଡାଉନଫଲ୍ ହେବ।
ତାମାନେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ 45 ଡିଗ୍ରୀ, 46 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବାକୁ ବସିଥିଲା, ସେସବୁ ଜିଲ୍ଲାମାନଙ୍କୁ 40, 41 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଯିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ 42, 43 ଡିଗ୍ରୀ ତାପମାତ୍ରା ରହୁଥିଲା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ, ତା ସହିତ କିଛି ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ, ସେଠୁ ମଧ୍ୟ ତା ପାରଦ ଖସିକି ପାଖାପାଖି 39 ଡିଗ୍ରୀ ପର୍ଯ୍ୟନ୍ତ ପଳାଇ ଆସିବ। ଯେଉଁ ଯେଉଁ ଜିଲ୍ଲାମାନଙ୍କରେ, ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଗୁଳୁଗୁଳି ଗରମର ପରିମାଣ ବଢ଼ିବା ସହିତ ତାପମାତ୍ରା ଯେଉଁଠି 39, 40 ଡିଗ୍ରୀ ରହୁଥିଲା, ସେଠି ତାପମାତ୍ରା 35, 36 ଡିଗ୍ରୀକୁ ମଧ୍ୟ ହ୍ରାସ ପାଇଯିବ। ଏମିତି ଆଶ୍ୱସ୍ତିକର ଖବର ମଧ୍ୟ ଆସୁଛି ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ। ଆଉ ଆଜି ବି ପାରଦ ସେତେ ମାତ୍ରାରେ ଅଧିକ ନାହିଁ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ। ଏବେ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ଚେତାବନୀ ଜାରି କରାଯାଇଛି ଝଡ଼ ବର୍ଷା, ଝଡ଼ ତୋଫାନ ପାଇଁ। ଦେଖନ୍ତୁ, ବର୍ତ୍ତମାନ ପାଖରୁ ନେଇକି ଆସନ୍ତାକାଲି ଏହି ସମୟ ପର୍ଯ୍ୟନ୍ତ, ତାମାନେ ଆସନ୍ତାକାଲି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ପାଖାପାଖି 18ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇପାରେ, ଯେମିତିକି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼। ତା ସହିତ ଆପଣଙ୍କର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ ଛାଡ଼ିକି ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ହାଲକା କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ଯେହେତୁ ରହିବ, ଆପଣମାନେ କ'ଣ କରିବେ ନା ଏ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ। ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ମଧ୍ୟ ଅଧିକ ରହିବ। ଯେହେତୁ ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ଅଧିକ ମାତ୍ରାରେ ରହିବ, ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କାରଣ ଝଡ଼ ତୋଫାନରେ ମଧ୍ୟ ଗତ କିଛି ଦିନ ତଳେ 4 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଛି। କରଞ୍ଜିଆ ପାଖରୁ ନେଇକି ମୟୂରଭଞ୍ଜ ବାରିପଦା ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ନୁହେଁ, ଏହି ଝଡ଼ ତୋଫାନରୁ 4 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଛି। ତା ସହିତ ଶତାଧିକ ଜୀବନହାନି ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ ହୁଏ ଆମ ଓଡ଼ିଶାରେ, ଆପଣ ସମସ୍ତେ ଜାଣନ୍ତି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ପୁରା ଆସନ୍ତା 7 ଦିନ ଯାଏଁ ଜାଣିକି ରଖନ୍ତୁ, ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ, କେଉଁଠି ଅପରାହ୍ନରେ, କେଉଁଠି ସନ୍ଧ୍ୟାରେ, କେଉଁଠି ରାତିରେ, କେଉଁଠି ମଧ୍ୟରାତ୍ରିରେ, ବିଭିନ୍ନ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ, ଝଡ଼ ବର୍ଷା, ଝଡ଼ ତୋଫାନ, କୁଆପଥର ମାଡ଼ ମଧ୍ୟ ହୋଇପାରେ। ସେ ପାଇଁ ନିହାତି ସତର୍କ ସଚେତନ ରହିବେ। ଝଡ଼ର ପରିମାଣ ଏତେ ଅଧିକ ମାତ୍ରାରେ ରହିବ, ଆପଣଙ୍କର ପବନର ବେଗ ପାଖାପାଖି ଯେଉଁ 70ରୁ 80 କିମ୍ବା 80ରୁ 90 କିଲୋମିଟର ବେଗରେ ବହିବ, ଯେଉଁଥିପାଇଁ କି ଚାଳ ଛପର, କୁଟା ଛପର, ଟିଣ ଛପର, ଆଜବେଷ୍ଟସ ଛପର ମଧ୍ୟ ଉଡ଼େଇପାରେ। କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ତା ସହିତ ବହୁ ଏରିଆ ମାନଙ୍କରେ ଦୁର୍ବଳ ପାଚେରୀ ଭାଙ୍ଗିପାରେ, ବହୁ ଏରିଆ ମାନଙ୍କରେ ଦୁର୍ବଳ ପୋଲ ମଧ୍ୟ ଭାଙ୍ଗିପାରେ। ସେ ପାଇଁ ନିହାତି ସଚେତନ ରହିବେ। ମାଟି କାନ୍ଥ ଘରେ ମାଟି କାନ୍ଥ ମଧ୍ୟ ଭାଙ୍ଗିପାରେ, ଧସିପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ବହୁ ଏରିଆ ମାନଙ୍କରେ ଗଛ ଉପୁଡ଼ିପାରେ, ବହୁ ଏରିଆ ମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଉପୁଡ଼ିପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ଯାତ୍ରା ପ୍ୟାଣ୍ଡେଲ ହେଉ, ଯାତ୍ରା ଷ୍ଟେଜ୍ ହେଉ କିମ୍ବା ବିଭିନ୍ନ ଯେଉଁ ଆପଣମାନେ ଅନୁଷ୍ଠାନ କରୁଛନ୍ତି, ଯେଉଁ ଆପଣଙ୍କର ଟେଣ୍ଟ ହାଉସ୍, ତାହା ବି ମଧ୍ୟ ଗଡ଼ିପାରେ, ସେ ପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ। ଆସନ୍ତାକାଲି ପାଇଁ ଜାଣିକି ରଖନ୍ତୁ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିଛି। ତା ପରଦିନ ପାଇଁ ଜାଣିକି ରଖନ୍ତୁ, କେବଳ ତିନୋଟି ଜିଲ୍ଲାକୁ ଛାଡ଼ି ଦିଆଗଲା ପରେ, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ଏ ତିନିଟି ଜିଲ୍ଲାକୁ ଛାଡ଼ି ଦିଆଗଲା ପରେ ବାକି ସବୁ ଜିଲ୍ଲାମାନଙ୍କରେ କୁହାଯାଉଥିଲା ଅନୁଗୁଳରେ ମଧ୍ୟ ହେବନି, ଅନୁଗୁଳରେ ମଧ୍ୟ ଭଲ ଝଡ଼ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିବ। ତା ସହିତ ତିନି ଚାରିଟି ଜିଲ୍ଲା ଛାଡ଼ି ଦିଆଗଲା ପରେ ବାକି ସାରା ରାଜ୍ୟରେ ଆସନ୍ତା ପହରଦିନ, ମାନେ ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ପ୍ରଚଣ୍ଡ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କିଛି କିଛି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇପାରେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ଦେଖାଗଲାଣି କି ନାହିଁ? ଖରା ତାତିର ପରିମାଣ ଅଧିକ ମାତ୍ରାରେ ଅଛି ନା ପାଗ କୋହଲା କରିଛି ନା ବର୍ଷା କାଳବୈଶାଖୀ ଆରମ୍ଭ ହେଲାଣି? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟି ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, କୁଆପଥର ମାଡ଼ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।